ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗତକାଲି ୬ ମାର୍ଚ୍ଚ 2024ରେ ଭୁବନେଶ୍ୱରର ଗୋଠପାଟଣାରେ ଆମର ଓଡ଼ିଶାର ୧ କୋଟି ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ଲାଗି, ବିକାଶ ଲାଗି ୧୦୦ କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ଗୋଠପାଟଣା ଠାରେ ଗୋଟେ ଆଦିବାସୀ ଭବନ, ରାଜ୍ୟସ୍ତରୀୟ ଆଦିବାସୀ ଭବନ ନିର୍ମାଣ କରବାର୍ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ ଏବଂ ୧୦୦ କୋଟି ଟଙ୍କା ମଞ୍ଜୁର କରିଛନ୍। ସେଥିର୍ଲାଗି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ଏବଂ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ତଥା ସମଗ୍ର ଓଡ଼ିଶାର ୧ କୋଟି ଆଦିବାସୀ ଲୋକଙ୍କ ତରଫରୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା, ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରବାର୍ ଲାଗି ଆଜି ଆମେ ସମସ୍ତେ ଆଦିବାସୀ ସମାଜ ଓଡ଼ିଶାର ସମସ୍ତେ ବହୁତ ଖୁସି ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଧନ୍ୟବାଦ। ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ୧ କୋଟି ଆଦିବାସୀମାନଙ୍କର ବିକାଶ ଲାଗି ଭୁବନେଶ୍ୱର ରାଜଧାନୀର ଗୋଠପାଟଣାରେ ୧୦୦ କୋଟି ଟଙ୍କା ମଞ୍ଜୁର କରିଛନ୍ ଆଦିବାସୀ ଭବନ ନିର୍ମାଣ କରବାର୍ ଲାଗି। ସେଥିରେ ଆମର ଓଡ଼ିଶାର ୬୨ ପ୍ରକାର ଆଦିବାସୀ ଶବର, ସଉରା, ସଅରା, ସହରା, ଗଣ୍ଡ, କନ୍ଧ, ବିଞ୍ଝାଲ, ହୋ, ଓରାମ, ସାନ୍ତାଳ, ମୁଣ୍ଡା, ବାଥୁଡ଼ି, ପରଜା, କୋଲ ସମସ୍ତ ଆଦିବାସୀ ୬୨ ପ୍ରକାର ଆଦିବାସୀ ଉପକୃତ ହେବେ। ଯେନ୍ମାନେ ଭୁବନେଶ୍ୱର, କଟକ, ପୁରୀ ଯାଉଥିଲେ ଷ୍ଟୁଡେଣ୍ଟମାନେ ପଢ଼ବାର୍ ଲାଗି, ୟୁଥ୍ ମାସ୍ ମାନେ ତାଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ଲାଗି ସମସ୍ତେ ସେନ ଫ୍ରି ଅଫ୍ କଷ୍ଟରେ ରହିପାରିବେ ଆଦିବାସୀ ଭବନରେ। ସେଟା ରାଜ୍ୟସ୍ତରୀୟ ଆଦିବାସୀ ଭବନ ହେବା ଏବଂ ରାଜ୍ୟର ୩୦ଟା ଜିଲ୍ଲାର ସବୁ ଆଦିବାସୀ ଉପକୃତ ହେବେ ଏବଂ ସେନ ଫ୍ରି ଅଫ୍ କଷ୍ଟରେ ରହିବେ, ସୁବିଧା ହେବା, ଘର ଭଡ଼ା କି ଅନ୍ୟାନ୍ୟ ଖର୍ଚ୍ଚାନ୍ତ ହେବାର୍ ଲାଗି ନି ପଡ଼େ। ସେଥିର୍ଲାଗି ଏଇଟା ଭାରତରେ ପ୍ରଥମ ଘଟଣା, ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ରାଜଧାନୀ ଭଳିଆ କଷ୍ଟଲି ସିଟିରେ ୧୦୦ କୋଟି ଟଙ୍କାରେ ଆଦିବାସୀ ଭବନ ନିର୍ମାଣ କରିବା ଲାଗି ଗତକାଲି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ସେଥିର୍ଲାଗି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ଏବଂ ସମଗ୍ର ଆଦିବାସୀ ସମାଜ ତରଫରୁ ୧ କୋଟିରୁ ଉର୍ଦ୍ଧ୍ୱ ଆଦିବାସୀମାନଙ୍କର ତରଫରୁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ।